ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍କୁ ଯିବି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାନ୍ତୁ ଏବଂ ଉପରେ ଯେଉଁଠି ଅଲ୍ ଲେଖା ହେଇଛି ତା ଉପରେ କ୍ଲିକ୍ କରନ୍ତୁ। ହେଲେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ମୋବାଇଲକୁ ତୁରନ୍ତ ନୋଟିଫିକେସନ୍ ଯିବ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
5 ନମ୍ବର କୋଶ୍ଚିନ୍ ହେଉଛି, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ହେଉଛି କେତେ ନା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ, ଆମେ ସେଇଟା ନିର୍ଣ୍ଣୟ କରିବୁ। ତେବେ ଦେଇଛି କ'ଣ? ସମବାହୁ ତ୍ରିଭୁଜ ମାନେ ସେ ତ୍ରିଭୁଜର ତିନିଟି ଯାକ ବାହୁ ସମାନ, ତାର ପରିସୀମା କେତେ ନା 24 ସେଣ୍ଟିମିଟର। ବାହାର କରିବା କ'ଣ ନା ଉଚ୍ଚତା। ତେବେ ପ୍ରଥମେ ସମବାହୁ ତ୍ରିଭୁଜ ଅଙ୍କନ କରିବା, ନାଁ ଦେଇଦେବା ଏ ବି ସି। ତାପରେ ପରିସୀମା ଆମର କେତେ ଦେଇଛି ନା 24 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ପରିସୀମାଟା କେତେ ନା 24। ଏ ବି ଯେତିକି, ବି ସି ସେତିକି, ସି ଏ ବି ସେତିକି। ତେବେ ଆମର ବାହୁଟା କେତେ ସେଇଟା ଆମକୁ ଜଣା ନାହିଁ। ତେବେ ବାହୁ ବାହାର କରିବାର ସୂତ୍ରଟା କ'ଣ? ସମବାହୁ ତ୍ରିଭୁଜରେ ବାହୁ ବାହାର କରିବା ସୂତ୍ରଟା କ'ଣ ନା ପରିସୀମା ବାଇ 3 କିମ୍ବା 2 ଇଣ୍ଟୁ ଉଚ୍ଚତା ବାଇ ରୁଟ୍ 3। ଆମକୁ ୟା ଭିତରୁ କ'ଣଟା ଦେଇଛି ଏଇଠି ନା ପରିସୀମା ଆମକୁ ଦେଇଛି, ହେଲେ ଆମେ ପରିସୀମା ବାଇ 3 ପକେଇକି ଆମେ ବାହୁ ବାହାର କରିପାରିବା, କିନ୍ତୁ ଏଇଠି ଉଚ୍ଚତା ଆମକୁ ଦେଇନି। ତେଣୁ ଆମେ ଏଇ ଯେଉଁ ଫର୍ମୁଲାଟା, ସେକେଣ୍ଡ ଫର୍ମୁଲାଟା ଆମେ ପକେଇ ପାରିବାନି। ତେଣୁ ପ୍ରଥମ ଫର୍ମୁଲା ପକେଇବା, ପ୍ରଥମ ସୂତ୍ର ପରିସୀମା ବାଇ 3। ତେବେ ଆମେ ବାହୁ ବାହାର କରିବା ସୂତ୍ରଟା ଆମେ ପ୍ରଥମ ସୂତ୍ର ପକେଇବା। ତେବେ ପରିସୀମା ବାଇ 3 ପକେଇଲେ ପରିସୀମା କେତେ ନା 24 ବାଇ 3 ହେଲେ ଆମର କେତେ ବାହାରିଲା? 24 କମି 3 ହେଲେ 8 ସେଣ୍ଟିମିଟର ହେଲା। ତେବେ ଆମର ବାହୁଟା କେତେ? ବାହୁଟା ଆମର ବାହାରିଲା କେତେ ନା 8 ସେଣ୍ଟିମିଟର। ଏ ବି ଯେତିକି, ବି ସି ବି ସେତିକି, ସି ଏ ବି ସେତିକି। ତେବେ ଆମର ବାହୁଟା କେତେ ନା 8 ସେଣ୍ଟିମିଟର ବାହାରିଲା। ଏବେ ଆମେ କ'ଣ ବାହାର କରିବା ନା ଉଚ୍ଚତା ଆମେ ବାହାର କରିବା। ତେବେ ଉଚ୍ଚତା ବାହାର କରିବାର ସୂତ୍ରଟା କ'ଣ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇଟା ହେଉଛି ଆମର ଉଚ୍ଚତା ବାହାର କରିବାର ସୂତ୍ର। ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବାର ସୂତ୍ର କ'ଣ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେବେ ଏଠୁ ଆମେ ଉଚ୍ଚତା ବାହାର କରିବା ହେଲେ ଉଚ୍ଚତା ଆମର କେତେ ନା √3/2 ଇଣ୍ଟୁ ବାହୁଟା ଆମର କେତେ ନା 8 ସେଣ୍ଟିମିଟର। ହେଲେ ଆମେ କ'ଣ କରିବା ନା 8କୁ ଆମେ 2ରେ ହରିଦେବା, କେତେ ନା 8କୁ 2ରେ ହରିଲେ 4 ହେଲା, ଏଠି 4 ହେଲା। ତ 4କୁ √3 ସହିତ ଗୁଣିଲେ କେତେ ନା 4 √3। ଏଇଟା ହେଉଛି ଆମର ଆନ୍ସର। ତ ଆମର ଦେଇଥିଲା କ'ଣ ନା ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ତେବେ ପରିସୀମାଟା ହେଉଛି ଆମର 24। ସମବାହୁ ତ୍ରିଭୁଜ ମାନେ ସବୁ ବାହୁ ତାର ସମାନ, ଏ ବି ଯେତିକି, ବି ସି ସେତିକି, ସି ଏ ବି ସେତିକି। ତେବେ ଆମେ ପ୍ରଥମ ବାହୁ ବାହାର କରିବା। ବାହୁ ବାହାର କଲା ପରେ ତାର ଉଚ୍ଚତାଟା ବାହାର କରିବା। ବାହୁ ବାହାର କରିବା ସୂତ୍ରଟା କ'ଣ ନା ପରିସୀମା ବାଇ 3 କିମ୍ବା 2 ଇଣ୍ଟୁ ଉଚ୍ଚତା ବାଇ √3। କିନ୍ତୁ ୟା ଭିତରୁ ଆମକୁ ପ୍ରଥମ ସୂତ୍ରଟା ଯେଉଁଟା ପରିସୀମା ବାଇ 3, ସେଇଥିରେ ଆମକୁ କାହିଁକିନା ପରିସୀମାଟା ଦେଇଛି, ତ ଏଇ ଆମେ ସୂତ୍ର ପକେଇଦେଲେ ଆମକୁ ବାହୁଟା ବାହାରିଯିବ। କିନ୍ତୁ ସେକେଣ୍ଡ ଯେଉଁ ସୂତ୍ରଟା ସେଥିରେ ଆମକୁ ଉଚ୍ଚତା ଦରକାର, କିନ୍ତୁ ଏଇଠି ଆମର ଉଚ୍ଚତା ଦେଇନି। ତେବେ ଆମେ କ'ଣ କରିବା ନା ପରିସୀମା ବାଇ 3କୁ ପକେଇବା। ପରିସୀମା ଆମର କେତେ ନା 24 ବାଇ 3 ସେଣ୍ଟିମିଟର ହେଲେ 24କୁ 3 ହେଲେ କେତେ ନା 8 ସେଣ୍ଟିମିଟର ହେଉଛି ଆମର ବାହୁର ଦୈର୍ଘ୍ୟ। ତାପରେ ବାହୁକୁ ନେଇକି ଆମେ କ'ଣ କରିବା ନା ଉଚ୍ଚତା ବାହାର କରିବା। ଉଚ୍ଚତା ବାହାର କରିବାର ସୂତ୍ରଟା କ'ଣ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେବେ √3/2 ଇଣ୍ଟୁ ବାହୁ ଆମର କେତେ ନା 8 ସେଣ୍ଟିମିଟର। ତେବେ 8କୁ 2ରେ ହରିଲେ କେତେ ନା 4, 4 √3 ସେଣ୍ଟିମିଟର ହେଉଛି ଆମର ଆନ୍ସର। ଏଇଟା ହେଉଛି 5 ନମ୍ବର କୋଶ୍ଚିନ୍ ଆନ୍ସର। 6 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15 √3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଏଇଟା ଗୋଟେ ସମବାହୁ ତ୍ରିଭୁଜ ଯେଉଁଟାକି ତାର ତିନିଟା ବାହୁ ସମାନ, ତାର ଶୀର୍ଷ ବିନ୍ଦୁରୁ ବିପରୀତ ମଧ୍ୟବିନ୍ଦୁର ଦୂରତା କେତେ ନା 15 √3 ଡେସିମିଟର। ବାହାର କରିବା କ'ଣ ନା ପରିସୀମା ଆମେ ବାହାର କରିବା। ତେବେ ପ୍ରଥମେ ସମବାହୁ ତ୍ରିଭୁଜ ଅଙ୍କନ କରିବା, ନାଁ ଦେଇଦେବା ଏ ବି ସି। ତେବେ ଏ ବି ଯେତିକି, ବି ସି ସେତିକି, ସି ଏ ବି ସେତିକି। ତାପରେ କ'ଣ ଦେଇଛି ନା ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା। ମନେକର ଶୀର୍ଷବିନ୍ଦୁ ସି ନେବା, ତାର ବିପରୀତ ବାହୁ କେଉଁଟା ନା ଏ ବି, ତାର ମଧ୍ୟବିନ୍ଦୁ ଆମେ ନେଇଯିବା ଗୋଟେ, ତାର ନାଁ ଦେଇଦେବା ଡି। ତେବେ ସି ରୁ ଡି କୁ କେତେ ଦୂରତା ନା 15 √3 ଡେସିମିଟର, ତ 15 √3 ଡେସିମିଟର ହେଲା। ତେବେ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା କେତେ ନା 15 √3 ଡେସିମିଟର। ତେବେ ତାର ଉଚ୍ଚତାଟା କେତେ ନା ସି ଡି କେତେ ନା 15 √3 ଡେସିମିଟର। ତେବେ ଆମେ ପ୍ରଥମେ କ'ଣ ବାହାର କରିବା ନା ବାହୁ ବାହାର କରିବା। ତେବେ ବାହୁ ବାହାର କରିବା ସୂତ୍ରଟା କ'ଣ? ସମବାହୁ ତ୍ରିଭୁଜ ବାହୁ ବାହାର କରିବା ସୂତ୍ର ନା ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 2 ଇଣ୍ଟୁ ଉଚ୍ଚତା ବାଇ √3। ଏଇଟା ହେଉଛି ଆମର ବାହୁ ବାହାର କରିବାର ସୂତ୍ର। ତାପରେ ତେବେ ଏଠି କ'ଣ ପକେଇବା? 2 ଇଣ୍ଟୁ ଉଚ୍ଚତା ଆମର କେତେ ନା 15 √3, ତେବେ 2 ଇଣ୍ଟୁ 15 √3 ବାଇ √3 ଡେସିମିଟର ହେଲେ ଆମର ଏଠି କ'ଣ ହେଲା ନା √3କୁ √3 କଟିଯିବ। ହେଲେ ଆମର କେତେ ହେଲା? 15 ଇଣ୍ଟୁ 2 କେତେ ନା 30 ଡେସିମିଟର ହେଲା। ବାହୁର ଦୈର୍ଘ୍ୟ ଆମେ କେତେ ପାଇଲେ ନା 30 ଡେସିମିଟର। ତେବେ ଏହାର ପରିସୀମାଟା ଆମେ ବାହାର କରିବା। ତେବେ ପରିସୀମା ବାହାର କରିବା ସୂତ୍ରଟା କ'ଣ ନା 3 ଇଣ୍ଟୁ ବାହୁର ଦୈର୍ଘ୍ୟ। କେଉଁ ତ୍ରିଭୁଜର ନା ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା ସୂତ୍ର 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେବେ ଏଇଠି କ'ଣ 3 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ନା 30। 3 ଇଣ୍ଟୁ 30 ଡେସିମିଟର ହେଲେ କେତେ ହେଲା? 30 3 90 ଡେସିମିଟର। ଏଇଟା ହେଉଛି ଆମର ଆନ୍ସର। ତେବେ କୋଶ୍ଚିନ୍ ଦେଇଥିଲା ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ଦୂରତା 15 √3 ଡେସିମିଟର। ତେବେ ଏକ ଶୀର୍ଷବିନ୍ଦୁ, ଗୋଟେ ଶୀର୍ଷବିନ୍ଦୁ ସି ନେଲେ, ତାର ବିପରୀତ ବାହୁ ଯେଉଁଟାକି ଏ ବି, ଗୋଟେ ବିନ୍ଦୁ ନେଇଗଲେ ଡି ମଧ୍ୟବିନ୍ଦୁ। ତେବେ ସି ରୁ ଡି କୁ ଦୂରତା କେତେ ନା 15 √3 ଡେସିମିଟର। ବାହାର କରିବା କ'ଣ ନା ପରିସୀମା। ତେବେ ପ୍ରଥମେ ବାହୁ ବାହାର କରିବା। ତେବେ ବାହୁ ବାହାର କଲା ପରେ ଆମେ ପରିସୀମା କେତେ ସେଇଟା ଆମେ ଜାଣିପାରିବା। ତେବେ ସମବାହୁ ତ୍ରିଭୁଜର ବାହୁ ବାହାର କରିବା ସୂତ୍ରଟା କେତେ ନା 2 ଇଣ୍ଟୁ ଉଚ୍ଚତା ବାଇ √3। ହେଲେ 2 ଇଣ୍ଟୁ ଉଚ୍ଚତା ଆମର କେତେ ଦେଇଛି ନା 15 √3। 2 ଇଣ୍ଟୁ 15 √3 ବାଇ √3 ପକେଇଲେ ଡେସିମିଟର, √3କୁ √3 କଟିଲା, ନହେଲେ 15 ଇଣ୍ଟୁ 2 କେତେ ନା 30 ଡେସିମିଟର। ବାହୁ ଆମେ କେତେ ପାଇଲା ନା 30 ଡେସିମିଟର। ତେବେ ଏବେ ଆମେ କ'ଣ ବାହାର କରିବା ନା ପରିସୀମା। ତେବେ ପରିସୀମା ବାହାର କରିବା ସୂତ୍ରଟା କ'ଣ ନା 3 ଇଣ୍ଟୁ ବାହୁର ଦୈର୍ଘ୍ୟ। 3 ଇଣ୍ଟୁ ବାହୁ ଆମର କେତେ ବାହାରିଲା ନା 30। ତେବେ 3 ଇଣ୍ଟୁ 30 ଡେସିମିଟର ହେଲେ କେତେ? 90 ଡେସିମିଟର ହେଉଛି ଆମର ଆନ୍ସର। ଏଇଟା ଆମେ ପାଇଲେ 6 ନମ୍ବର କୋଶ୍ଚିନ୍ ଆନ୍ସର। 7 ନମ୍ବର କୋଶ୍ଚିନ୍ ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର ହେଲେ ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଆମ ଭୂମିର ଦୈର୍ଘ୍ୟଟା କେତେ, ଆମେ ସେଇଟା ପ୍ରଥମେ ସେଇଟା ଆମକୁ ବାହାର କରିବା ପାଇଁ ଦେଇଛି। ତେବେ ସମଦ୍ୱିବାହୁ ତ୍ରିଭୁଜ ମାନେ ତାର ଦୁଇଟା ବାହୁ ସମାନ ଥିବ। ତେବେ ଆମେ ସମଦ୍ୱିବାହୁ ତ୍ରିଭୁଜ ପ୍ରଥମେ ଆଙ୍କିଦେବା, ନାଁ ଦେଇଦେବା ଏ ବି ସି। ତ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ନା 51 ସେଣ୍ଟିମିଟର। ବି ସି 51, ଏ ସି 51, ଲେଖିଦେବା 51 ସେଣ୍ଟିମିଟର। ତାପରେ କ'ଣ ନା ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 50 ସେଣ୍ଟିମିଟର, ମାନେ ତୃତୀୟ ବାହୁ ସିରୁ ଏ ବି ପ୍ରତି ଅଙ୍କିତ ଉଚ୍ଚତା କେତେ ନା 45 ସେଣ୍ଟିମିଟର। ତେବେ ଆମର ଏଇଟା କେତେ ହେଲା ଉଚ୍ଚତା ନା 45 ସେଣ୍ଟିମିଟର। ତାପରେ କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମେ ଲେଖିଥିଲେ 51 ସେଣ୍ଟିମିଟର। ପ୍ରତ୍ୟେକ ସମାନ ବାହୁ ଏ ସି ଯେତିକି ବି ସି ବି ସେତିକି, ଏ ସି 51 ହେଲେ ବି ସି ବି ସେଇ 51। ତାପରେ ଆମର ଉଚ୍ଚତାଟା କେତେ ନା 45 ସେଣ୍ଟିମିଟର। ତେବେ ଉଚ୍ଚତା ଲେଖିଦେବା କେତେ ନା 45 ସେଣ୍ଟିମିଟର। ତାପରେ ଆମେ ବାହାର କରିବା କ'ଣ ନା ଭୂମି ବାହୁ ଯେଉଁଟା ଏ ବି ତୃତୀୟ ବାହୁ, ଏଇ ବାହୁ ଭୂମିଟା କେତେ ଆମେ ସେଇଟା ଜାଣିନେ। ତେବେ ଭୂମିକୁ ଆମେ ନେଇଯିବା କ'ଣ ନା ଏକ୍ସ। ତାପରେ ଭୂମିକୁ ଆମେ ନେଇଗଲେ ଏକ୍ସ। ତେବେ ଏ ବି କେତେ ନେବା ଲେଖିବା, ଏଠି ଏକ୍ସ ଲେଖିଦେବା, ଏଠି ଏକ୍ସ ଲେଖିଦେଲେ ଏକ୍ସ ସେଣ୍ଟିମିଟର। ତାପରେ ସମଦ୍ୱିବାହୁ ତ୍ରିଭୁଜରେ ଡାଇରେକ୍ଟଲି ଆମେ ଭୂମିର କି ଭୂମି କେତେ ସେଇଟା ଆମେ ବାହାର କରିପାରିବାନି। ତେଣୁ ଆମେ କ'ଣ କରିବା ନା ସମବାହୁ ତ୍ରିଭୁଜରେ ଆମେ ଉଚ୍ଚତାର ସୂତ୍ର ପକେଇକି ଆମେ ଭୂମି କେତେ ସେଇଟା ଆମେ ବାହାର କରିବା। ତେବେ ଉଚ୍ଚତାର ସୂତ୍ର କ'ଣ ନା ସମାନ ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ହୋଲ୍ ସ୍କୋୟାର ରୁଟ୍ ଓଭର। ସମାନ ବାହୁର ଦୈର୍ଘ୍ୟ କେତେ ନା 51ର ହୋଲ୍ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟ କେତେ ନା ଟୋଟାଲଟା ଯଦି ଏ ବି ହେଉଛି ଏକ୍ସ, ତେବେ ଅର୍ଧା କେତେ ତାର ନା ଏକ୍ସ ବାଇ ଟୁ। ତେବେ ଆମେ ଏଇଠି ଦେଖିବା, ଏଇଟାକୁ ଆମେ ଏ ବି ଯେଉଁଟା ତାକୁ ଆମେ ଭାଗ କରିଦେବା। ତେବେ ଯେଉଁ ଆମେ ବକ୍ସ ଭିତରେ ଯେଉଁଟା ରହିଲା ଏଇଟା ହେଉଛି ଆମର ସୂତ୍ର, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ଏଇଟା ହେଉଛି ସମାନ ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ହୋଲ୍ ସ୍କୋୟାର ରୁଟ୍ ଓଭର, ଏଇଟା ହେଉଛି ଆମର ସୂତ୍ର ହେଲା। ତେବେ ଏ ବି କୁ ଆମେ ଭାଗ କରିଦେବା, ଏଇଠୁ ମଝିରେ ଭାଗ କରିଦେବା, ହେଲେ ଏଇଠୁ ଏତିକି କେତେ ନା ଟୋଟାଲ ଯଦି ଆମର ଏକ୍ସ ହେଲା ତ ଏଇଠୁ ଏତିକି କେତେ ନା ଏକ୍ସ ବାଇ ଟୁ, ଏଇଠୁ ହେଉଛି ଏତିକି ହେଉଛି ଏକ୍ସ ବାଇ ଟୁ। ସେମିତି ଏଇଠୁ ଏତିକି କେତେ ହେବ ନା ଏଇଟା ବି ପୁଣି ଏକ୍ସ ବାଇ ଟୁ ହେବ। ଟୋଟାଲଟା କେତେ ନା ଟୋଟାଲଟା ହେଉଛି ଏକ୍ସ, ଏଇଠୁ ଯଦି ଏଇଠିକି ଅଧା ହେଲା କେତେ ହେଲା ନା ଏକ୍ସ ବାଇ ଟୁ, ଏଇଠୁ ସେମିତି ଏଠିକି କେତେ ନା ଏକ୍ସ ବାଇ ଟୁ। ତାପରେ କ'ଣ ନା ଉଚ୍ଚତା ଆମର କେତେ, ଉଚ୍ଚତା କେତେ ନା 45, 45 ଲେଖିଦେଲେ। ତାପରେ ସମାନ ବାହୁର ଦୈର୍ଘ୍ୟ କେତେ ନା 51, 51 ହୋଲ୍ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟ ଅଧାଟା ଆମର କେତେ ବାହାରିଲା ନା ଏକ୍ସ ବାଇ ଟୁ, ଏକ୍ସ ବାଇ ଟୁର ହୋଲ୍ ସ୍କୋୟାର ଆମେ ନେଲେ। ତାପରେ 45ର ହୋଲ୍ ସ୍କୋୟାର ମାନେ ଆମର ଯେଉଁ ଏଇଠି ରୁଟ୍ ଓଭରଟା ଅଛି ଏଇଟାକୁ ଆମେ କ'ଣ କଲେ ନା ଆର ପଟକୁ ନେଇଗଲେ, ରୁଟ୍ ଓଭରଟା ଆମେ ଆର ପଟକୁ ନେଇଗଲେ କ'ଣ ହେଲା ନା ସ୍କୋୟାର ହେଇଗଲା। 45ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 51ର ସ୍କୋୟାର ମାଇନସ୍ ଏକ୍ସ ବାଇ ଟୁର ହୋଲ୍ ସ୍କୋୟାର ହେଲେ ଆମର କେତେ ବାହାରିଲା ନା ଏଇଠି ଆମର ଯେଉଁ ଏକ୍ସର ଏକ୍ସ ବାଇ ଟୁର ଆମର ଯେଉଁ ସ୍କୋୟାର ଅଛି, ଏଟାକୁ ଆମେ କ'ଣ କଲେ ନା ଆର ପଟକୁ ନେଇଗଲେ, 45କୁ ଏପଟକୁ ଆମେ ଆଣିଦେଲେ। ତେବେ କ'ଣ ହେଲା ନା ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, ଟୁର ସ୍କୋୟାର କେତେ ନା ଫୋର୍ ଇକ୍ୱାଲ୍ ଟୁ କେତେ ନା 51ର ସ୍କୋୟାର 51 ରହିଲା। ତାପରେ 45ଟା ପଡ଼ିଥିଲା, ଏପଟକୁ ଆସିଲା, କ'ଣ ହେଲା ନା ମାଇନସ୍ ହେଲା, ମାଇନସ୍ 45ର ହୋଲ୍ ସ୍କୋୟାର। ତେବେ ଏକ୍ସର ସ୍କୋୟାର ଏକ୍ସର ସ୍କୋୟାର ରହିଲା, ବାଇ ଫୋର୍କୁ ଫୋର୍ ରହିଲା। 51ର ସ୍କୋୟାର କେତେ ନା 2601 ମାଇନସ୍ 45ର ସ୍କୋୟାର କେତେ ନା ମାଇନସ୍ 2025। ତାପରେ କ'ଣ କରିବା ନା x square by four equal to କେତେ ନା 2601ରୁ 2025 ଫେରିଦେବା। ହେଲେ କେତେ ବାହାରିଲା ନା 576 ବାହାରିଲା ଆମର। X square by four equal to କେତେ ନା 576। ତାପରେ କେତେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 576, ଫୋର୍ଟା ପଟକୁ ହରଣ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ ନା ଗୁଣନ ହେଇଯିବ। 576 ଇଣ୍ଟୁ ଫୋର୍ କେତେ ନା 2304। ତାପରେ କେତେ ଏକ୍ସ ଇକ୍ୱାଲ୍ ଟୁ କେତେ ନା ଏକ୍ସର ସ୍କୋୟାର ଏଠି ଅଛି, ଆର ପଟକୁ ଗଲେ କ'ଣ ହେବ ନା ରୁଟ୍ ଓଭର ହେଇଯିବ। ତ 2304ର ରୁଟ୍ ଓଭରଟା କେତେ ନା 48। ତ ଏଇଟା ହେଉଛି ଆମର କ'ଣ ନା ଭୂମିର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ କେତେ ନା 48 ସେଣ୍ଟିମିଟର ହେଉଛି ଆମର ଆନ୍ସର। ତେବେ ଆମେ 7 ନମ୍ବର କୋଶ୍ଚିନ୍ କ'ଣ ଦେଇଥିଲା, ତ ଆମେ ଆଉଥରେ ବୁଝିବା। ତେବେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁ ହେଉଛି 51 ସେଣ୍ଟିମିଟର, ମାନେ ପ୍ରତ୍ୟେକ ସମାନ ଏ ସି ଯେତିକି ବି ସି ସେତିକି, କେତେ ନା 51 ସେଣ୍ଟିମିଟର। ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ କେତେ ନା 45 ସେଣ୍ଟିମିଟର। ତୃତୀୟ ବାହୁ ଏଇଟା ପ୍ରଥମ, ଦ୍ୱିତୀୟ, ତା ତୃତୀୟ ବାହୁ ଏଇଟା, ତ ତା ପ୍ରତି ଯେଉଁ ଉଚ୍ଚତାଟା କେତେ ହେଇଛି ନା 45 ସେଣ୍ଟିମିଟର ହେଉଛି ତାର ଉଚ୍ଚତା। ତେବେ ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଏଇ ଯେଉଁ ବାହୁଟା ଏ ବି କେତେ ସେଇଟା ବାହାର କରିବା। ତେବେ ଏ ବିଟା କେତେ ସେଇଟା ଆମକୁ ଜଣା ନାହିଁ। ତେବେ କ'ଣ ନେଇଗଲେ ନା ଏ ଭୂମିକୁ ନେଇଗଲେ ଆମେ ଏକ୍ସ। ତେବେ ଆମେ ଡାଇରେକ୍ଟଲି ତ ଆମେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ସୂତ୍ରଟାକୁ ଆମେ ଜାଣିନେ, ତ ସେଇଟା ଆମେ ବାହାର କରିପାରିବାନି। ତେଣୁ ଆମେ କ'ଣ କରିବା ନା ଉଚ୍ଚତାର ସୂତ୍ରକୁ ନେଇକି ଆମେ ଭୂମିକୁ ଆମେ ବାହାର କରିବା। ତେବେ ଉଚ୍ଚତା କ'ଣ ସୂତ୍ର ନା ସମାନ ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ହୋଲ୍ ସ୍କୋୟାର ରୁଟ୍ ଓଭର। ତେବେ ସମାନ ବାହୁର ଦୈର୍ଘ୍ୟଟା କେତେ ନା 51ର ହୋଲ୍ ସ୍କୋୟାର, 51ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି କେତେ, ଟୋଟାଲ ଯଦି ଏକ୍ସ ହେଲା ତାର ଅଧାଟା କେତେ ନା ଏକ୍ସ ବାଇ ଟୁ। ସେମିତି ଏପଟେ ବି କେତେ ନା ଏକ୍ସ ବାଇ ଟୁ। ତେବେ ଅର୍ଦ୍ଧଭୂମି ଆମର କେତେ ହେଲା ନା ଏକ୍ସ ବାଇ ଟୁର ହୋଲ୍ ସ୍କୋୟାର ହେଲେ ତାପରେ କ'ଣ କଲେ ନା ରୁଟ୍ ଓଭରଟାକୁ ଆମେ ଆର ପଟକୁ ନେଲେ, ହେଲେ କ'ଣ ହେଲା ନା 45ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 51ର ସ୍କୋୟାର ମାଇନସ୍ ଏକ୍ସ ବାଇ ଟୁର ସ୍କୋୟାର ହେଲେ କେତେ ହେଲା ନା ଏକ୍ସ ସ୍କୋୟାର ମାଇନସ୍ ଫୋର୍। ଏ ଯେଉଁ ଆମର ଏଇଠି ଅଛି ଏକ୍ସ ବାଇ ଟୁ, ଏଇଟା ଆର ପଟକୁ ନେଇଗଲେ ହେଲେ କ'ଣ ହେଲା, ଆଉ ବନ୍ଧନୀ ଆମେ ଖୋଲିଦେଲେ ହେଲେ କ'ଣ ହେଲା ନା ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, ଟୁର ସ୍କୋୟାର କେତେ ନା ଫୋର୍ ଇକ୍ୱାଲ୍ ଟୁ କେତେ ନା 51 ସ୍କୋୟାର ମାଇନସ୍ 45ର ସ୍କୋୟାର ହେଲେ x square by four equal to କେତେ ନା 51ର ସ୍କୋୟାର କେତେ ନା 2601 ମାଇନସ୍ 45ର ସ୍କୋୟାର କେତେ ନା 2025। ତାପରେ ୟାକୁ ଆମେ ଫେଡ଼ିଦେଲେ କେତେ ହେଲା ନା 576। ତେବେ ଏକ୍ସ ସ୍କୋୟାରଟା କେତେ ନା 576 ଇକ୍ୱାଲ୍ ଟୁ ଚାରିଟା ପଟେ ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ ହରଣ, ଚାରିଟା ପଟେ ହରଣ ହେଇକି ଅଛି, ଆର ପଟକୁ ଗଲେ ଗୁଣନ ହେଇଯିବ। ତେବେ 576 ଇଣ୍ଟୁ ଚାରି ହେଲା କେତେ ନା 2304। ତାପରେ ଏପଟେ ଏକ୍ସ ସ୍କୋୟାର ଅଛି, ତ ଆର ପଟକୁ ଗଲେ କ'ଣ ହେଇଯିବ ନା ସ୍କୋୟାରଟା ଏପଟେ ରୁଟ୍ ଓଭର ହେଇଯିବ। ତେବେ 2304 ରୁଟ୍ ଓଭରଟା କେତେ ନା 48। ତେବେ ଆମର ଭୂମିର ଦୈର୍ଘ୍ୟଟା କେତେ ବାହାରିଲା ନା 48 ସେଣ୍ଟିମିଟର। ତେବେ ଆମର ଯେଉଁ ଭୂମିଟା କେତେ ନା 48 ସେଣ୍ଟିମିଟର ହେଉଛି ଆମର ଭୂମିର ଦୈର୍ଘ୍ୟ।
8 ନମ୍ବର କୋଶ୍ଚିନ୍ ହେଉଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର ଓ ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ତେବେ ଏଇଟା କେଉଁ ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ, ମାନେ ତାର ଦୁଇଟା ବାହୁ ସମାନ ଥିବ। ଭୂମିର ଦୈର୍ଘ୍ୟ କେତେ ଦେଇଛି ନା 96 ସେଣ୍ଟିମିଟର ଆଉ ଉଚ୍ଚତା ଦେଇଛି କେତେ ନା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ମାନେ ତାର ଯେଉଁ ଦୁଇଟା ବାହୁ କେତେ, ଯେଉଁ ସମାନ ଦୁଇଟା ବାହୁ ତାର ଦୈର୍ଘ୍ୟ ବାହାର କରିବା ଏବଂ ତାର ପରିସୀମା କେତେ ଆମେ ସେଇଟା ବାହାର କରିବା। ତେବେ ଆମେ ପ୍ରଥମେ କ'ଣ କରିବା ନା ସମଦ୍ୱିବାହୁ ତ୍ରିଭୁଜ ଆମେ ଅଙ୍କନ କରିବା। ନା ଦେଇଦେବା ଏ ବି ସି। ଭୂମିର ଦୈର୍ଘ୍ୟ କେତେ ଦେଇଛି ନା 96 ସେଣ୍ଟିମିଟର, ଦେଇଦେବା 96 ସେଣ୍ଟିମିଟର। ତାପରେ ଉଚ୍ଚତା ଆମର କେତେ ଦେଇଛି ନା 14 ସେଣ୍ଟିମିଟର, ଉଚ୍ଚତା କେତେ ନା 14 ସେଣ୍ଟିମିଟର ଲେଖିଦେବା। ତାପରେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ମାନେ ଏ ସି ଆଉ ବି ସି ଆମେ ବାହାର କରିବା। ତ ପ୍ରଥମେ କ'ଣ କରିବା ନା ଏ ସି କେତେ ସେଇଟା ଆମକୁ ଜଣା ନାହିଁ ଆଉ ବି ସି କେତେ ସେଇଟା ବି ଆମକୁ ଜଣା ନାହିଁ। ତେବେ ଆମେ କ'ଣ କରିବା ନା ପ୍ରତ୍ୟେକ ସମାନ ବାହୁକୁ ଆମେ ନେଇଯିବା, ପ୍ରଥମେ ଏକ୍ସ ଆମେ ନେଇଯିବା। ତ ପ୍ରଥମେ ଆମେ ଏକ୍ସ ନେଇଗଲେ, ପ୍ରତ୍ୟେକ ସମାନ ବାହୁକୁ ଆମେ ଏକ୍ସ ନେଇଗଲେ, ତେବେ କେତେ ନା ଏ ସି କେତେ ହେବ ନା ଏକ୍ସ ମିଟର ହେବ, ବି ସି ଏକ୍ସ ଏ ସି କେତେ ନା ଏକ୍ସ ସେଣ୍ଟିମିଟର ହେବ, ବି ସି କେତେ ନା ଏକ୍ସ ସେଣ୍ଟିମିଟର ହେବ, ନେଇଯିବା ଏକ୍ସ ସେଣ୍ଟିମିଟର। ତାପରେ କେତେ ନା ଉଚ୍ଚତା କେତେ ଆମର ଦେଇଛି ନା 14 ସେଣ୍ଟିମିଟର,
ଉଚ୍ଚତା ଆମେ ଲେଖିଦେଲେ 14 ସେଣ୍ଟିମିଟର। ତାପରେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିବାର ସୂତ୍ର କ'ଣ ନା ଉଚ୍ଚତାର ହୋଲ୍ ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ହୋଲ୍ ସ୍କୋୟାର ରୁଟ୍ ଓଭର। ଉଚ୍ଚତା ଆମର କେତେ ନା 14 ସେଣ୍ଟିମିଟର ପ୍ଲସ୍ ଅର୍ଦ୍ଧ ଭୂମିର ଦୈର୍ଘ୍ୟ କେତେ ନା 96, ପୁରା ଭୂମିଟା ଆମର କେତେ ନା 96, ତାର ଅଧା କେତେ ନା 96/2 ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଆମେ ନେଇଯିବା। ହେଲେ କେତେ ତା ହେଉଛି? ଏବେ ଯେଉଁଟା ଆମେ ବନ୍ଧନୀ ଭିତରେ ଆମେ ଯେଉଁଟା ଦେଖୁଛେ ବକ୍ସ ଭିତରେ, ଏଇଟା ହେଉଛି ଆମର ସମାନ ବାହୁର ଦୈର୍ଘ୍ୟର ବାହାର କରିବାର ସୂତ୍ର। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ବାହାର କରିବାର ସୂତ୍ର ଏଇଟା ହେଉଛି ଯେଉଁଟା ଆମେ ବକ୍ସଟା ଦେଖୁଛେ। ତାପରେ ଏଇଟାକୁ ଆମେ ସମାନ ବାହୁର ଦୈର୍ଘ୍ୟକୁ ଆମେ କ'ଣ ନେଇଗଲେ ନା ଏକ୍ସ ଇକ୍ୱାଲ୍ ଟୁ କେତେ ନା ଉଚ୍ଚତାର ହୋଲ୍ ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ହୋଲ୍ ସ୍କୋୟାର ରୁଟ୍ ଓଭର। ଉଚ୍ଚତା ଆମର କେତେ ଦେଇଛି ନା 14 ସେଣ୍ଟିମିଟର, କେତେ ହେଲା ନା 14ର ହୋଲ୍ ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମି କେତେ, ପୁରା ଭୂମିଟା ଆମର କେତେ 96, ଅର୍ଦ୍ଧଭୂମି ହେଲା କେତେ ନା 96/2, 96/2ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଆମେ ଦେଲେ। ତାପରେ 14ର ହୋଲ୍ ସ୍କୋୟାରକୁ 14ର ହୋଲ୍ ସ୍କୋୟାର ଆଣିଲେ, ପ୍ଲସ୍ 96/2 କେତେ ନା 48ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଆମେ ଦେଲେ। ତାପରେ ଏକ୍ସକୁ ଏକ୍ସ ଆସିଲା, 14ର ହୋଲ୍ ସ୍କୋୟାର କେତେ ନା 196 ପ୍ଲସ୍ 48ର ହୋଲ୍ ସ୍କୋୟାର କେତେ ନା 2304। ତାପରେ କ'ଣ କରିବା? ତା ରୁଟ୍ ଓଭର ଦେଇଦେବା। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 196 ପ୍ଲସ୍ 2304 ମିଶାଇଲେ କେତେ ନା 2500। ଏକ୍ସ ଇକ୍ୱାଲ୍ ଟୁ କେତେ ନା 2500ର ରୁଟ୍ ଓଭର। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 50, 2500ର ରୁଟ୍ ଓଭରଟା କେତେ ନା ବର୍ଗ କେତେ, ବର୍ଗମୂଳ କେତେ 2500, 2500ର ବର୍ଗମୂଳଟା କେତେ ନା ଏକ୍ସ ଇକ୍ୱାଲ୍ ଟୁ 500, ଏକ୍ସ ଇକ୍ୱାଲ୍ ଟୁ 50 ହେଲା। ତେବେ ଆମର ଏକ୍ସର ମୂଲ୍ୟ କେତେ ବାହାରିଲା ନା 50। ତେବେ ଆମର ଏ ସି କେତେ ଆଉ ବି ସି କେତେ ନା ଏ ସି ହେଉଛି 50 ଆଉ ବି ସି ହେଉଛି କେତେ ନା 50। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମେ କେତେ ବାହାର କଲେ ନା 50। ତାପରେ ପରିସୀମା କ'ଣ ଦେଇଛି ନା ପରିସୀମା ବାହାର କରିବା ପାଇଁ। ତେବେ ପରିସୀମା ବାହାର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ତିନି ବାହୁ, ଗୋଟେ ବାହୁ, ତାପରେ ଏ ସି, ବି ସି ଆଉ ଏ ବି ମିଶାଇ ଦେବା। ଏ ସି କେତେ, ଏ ବି ପ୍ରଥମେ ନେଇଯିବା 96, 96 ଆସିଲା। ଏ ସି କେତେ ନା 50, ବି ସି କେତେ ନା 50। ତେବେ 96 ପ୍ଲସ୍ 50 ପ୍ଲସ୍ 50 କେତେ ନା 196। ଏତିକି ହେଉଛି ଆମର ଆନ୍ସର୍। ତେବେ ଏଇଟା ହେଉଛି 8 ନମ୍ବର କୋଶ୍ଚିନ୍ ଆନ୍ସର୍। ତେବେ ଆଉଥରେ ଆମେ କୋଶ୍ଚିନ୍କୁ ଦେଖିବା କ'ଣ ଦେଇଛି ନା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର। ଏଇଠି ଭୂମିର ଦୈର୍ଘ୍ୟ କେତେ ନେଲେ ଆମେ 96 ସେଣ୍ଟିମିଟର। ଉଚ୍ଚତା କେତେ ଦେଇଛି ନା 14 ସେଣ୍ଟିମିଟର। ଉଚ୍ଚତା କେତେ ନା 14 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିବା। ପ୍ରଥମେ ପ୍ରତ୍ୟେକ ସମାନ ବାହୁର କେତେ, ଏ ସି ସହିତ ବି ସି ସମାନ, କିନ୍ତୁ ଏ ସି କେତେ ଆଉ ବି ସି କେତେ ସେଇଟା ଆମକୁ ଜଣା ନାହିଁ। ତେବେ ଆମେ କ'ଣ କଲେ ନା ଏକ୍ସ ନେଇଗଲେ, ଉଚ୍ଚତା କେତେ ନା 14, 14 ନେଇଗଲେ। ତେବେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିବା ସୂତ୍ରଟା କ'ଣ ନା ଉଚ୍ଚତାର ହୋଲ୍ ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମି ଦୈର୍ଘ୍ୟର ହୋଲ୍ ସ୍କୋୟାରର ରୁଟ୍ ହେବ। ତେବେ ଉଚ୍ଚତା ଆମର କେତେ ନା 14ର ହୋଲ୍ ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମି କେତେ ନା 96/2, 96କୁ ହରିଦେଲେ ଯେତିକି ହେବ ତାର ସ୍କୋୟାରର ରୁଟ୍ ହେବ। ହେଲେ 14ର ହୋଲ୍ ସ୍କୋୟାରକୁ 14ର ହୋଲ୍ ସ୍କୋୟାର ଆସିଲା ପ୍ଲସ୍ 96/2କୁ କେତେ, 96କୁ 2ରେ ହରିଲେ କେତେ ନା 48ର ହୋଲ୍ ସ୍କୋୟାର। ତାପରେ 14ର ହୋଲ୍ ସ୍କୋୟାର କେତେ ନା 196 ପ୍ଲସ୍ 48ର ହୋଲ୍ ସ୍କୋୟାର କେତେ ନା 2304 ତାର ରୁଟ୍ ହେବ। ତେବେ 196 ପ୍ଲସ୍ 2304 କେତେ ନା 2500 ତାର ରୁଟ୍ ହେବ। ତାପରେ କ'ଣ ନା ଏକ୍ସ ଇକ୍ୱାଲ୍ କେତେ ବାହାରିଲା ନା 2500ର ରୁଟ୍ ଓଭର କେତେ ନା ଏକ୍ସ ଇକ୍ୱାଲ୍ ଟୁ ଆମର 50 ବାହାରିଲା। ଏଇଟା ହେଉଛି ଆମର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 50 ମିଟର, 50 ସେଣ୍ଟିମିଟର। ତାପରେ କ'ଣ ନା ବାହାରିଲା 50 ସେଣ୍ଟିମିଟର। ତାପରେ ପରିସୀମାଟା ଆମର କେତେ ନା ତିନି ବାହୁ ଏ ବି, ବି ସି ଆଉ ଏ ସି ମିଶାଇଲେ ଯେତିକି ସେଇଟା ହେଉଛି ଆମର ପରିସୀମା ଆନ୍ସର। ତେବେ ପରିସୀମା ଆମର କେତେ ବାହାରିଲା ନା 196 ସେଣ୍ଟିମିଟର। ଏଇଟା ହେଉଛି ଆମର 8 ନମ୍ବର କୋଶ୍ଚିନ୍ ଆନ୍ସର। 9 ନମ୍ବର କୋଶ୍ଚିନ୍ ହେଉଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି 8 √2 ପ୍ଲସ୍ 1 ମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସ୍ଥିର କର। ତେବେ ଏଇଟା କେଉଁ ତ୍ରିଭୁଜ ନା ସମକୋଣୀ ସମଦ୍ୱିବାହୁ, ମାନେ ଗୋଟିଏ କୋଣ ସମକୋଣ ଥିବ ଏବଂ ତାର ଦୁଇଟା ବାହୁ ସମାନ ଥିବ। ତେବେ ପରିସୀମା କେତେ ଦେଇଛି ନା 8 √2 ପ୍ଲସ୍ 1। ବାହାର କରିବା କ'ଣ ନା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ମାନେ ଯେଉଁ ଦୁଇଟା ବାହୁ ତାର ସମାନ ଅଛି ତ ସେ ଦୁଇଟା ବାହୁର ଦୈର୍ଘ୍ୟ କେତେ ସେଇଟା ଆମେ ବାହାର କରିବା। ତେବେ ପ୍ରଥମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ନାଁ ଦେଇଦେବା ଏ ବି ସି। ତେବେ ଏଇଟା ସମକୋଣୀ, ତ ଗୋଟିଏ କୋଣ ସମକୋଣ ନେଇଯିବା। ତାପରେ ନା ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁକୁ ନେଇଯିବା ଏକ୍ସ, କାହିଁକି ନା ପରିସୀମା ଏଇଠି ଦେଇଛି 8 √2 + 1 ମିଟର। ବାହାର କରିବା କ'ଣ ନା ବାହୁର ଦୈର୍ଘ୍ୟ। ତ ବାହୁ କେତେ ସେଇଟା ଆମକୁ ଜଣା ନାହିଁ, ତ ଆମେ କ'ଣ ନେଇଯିବା ନା ଏକ୍ସ ନେଇଯିବା। ଏ ବି ଯେତିକି ଏ ସି ବି ସେତିକି। ତ ଏ ବି ସମାନ ବାହୁ, ସମାନ ବାହୁ ନା, ତ ଏକ୍ସ ମିଟର। ଏ ବିକୁ ନେଇଯିବା ଏକ୍ସ ମିଟର, ଏ ସିକୁ ନେଇଯିବା ଏକ୍ସ ମିଟର। ତାପରେ ଏହାର ପରିସୀମା ବାହାର କରିବାର ସୂତ୍ର ଆମେ ଦେଖିବା ପ୍ରଥମେ। ଏହାର ପରିସୀମା ସୂତ୍ର କ'ଣ ନା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 + 1। √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ କେତେ ନା x metre into √2 + 1। ଏଇଟାକୁ ଯଦି ଆମେ ସମାଧାନ କରିବା ତେବେ 8 √2 + 1 ଆସିବ ନା ତ୍ରିଭୁଜର ପରିସୀମାର ସୂତ୍ର ହେଉଛି ଏଇଟା। ଏଇଟାକୁ ସମାଧାନ କଲେ ଏଇଟା ଆସିବ, କିନ୍ତୁ ଆମକୁ ସମାନ ବାହୁର ଦୈର୍ଘ୍ୟ କେତେ ସେଇଟା ଆମକୁ ଜଣା ନାହିଁ। ତେବେ କ'ଣ କରିବା ନା ପରିସୀମାର ସୂତ୍ର ଯେତିକି ଦେଇଛି ଇକ୍ୱାଲ୍ ଟୁ 8 √2 + 1, ଆମେ ଯଦି ସମାଧାନ କରିବା ତେବେ ଏକ୍ସ କେତେ ସେଇଟା ଆମକୁ ଜଣାପଡ଼ିଯିବ। ଏବେ ଆମେ ବ୍ରାକେଟ୍ ଭିତରେ ଯେଉଁଟା ଦେଖାଯାଉଛି ଆପଣଙ୍କୁ, ତ ସେଇଟା ବ୍ରାକେଟ୍ ଭିତରେ ଯାହା ବି ଅଛି ସେଇଟା ହେଉଛି ପରିସୀମାର ସୂତ୍ର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି ଏଇଟା। ତାପରେ କ'ଣ ନା √2 into x into √2 + 1 equal to 8 √2 + 1। ମାନେ ଏଇଟାକୁ ଆମେ ଯଦି ସମାଧାନ କରିବା ତେବେ ଏତିକି ଆସିବ, କାହିଁକିନା ତ୍ରିଭୁଜ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ ଏତିକି ହେଲା। ତା ସୂତ୍ରଟା କ'ଣ ନା ଏତିକି। ଏଇଟାକୁ ସମାଧାନ କଲେ ଏଇଟା ଆସିବ। ତ ଏଇଟାକୁ ସମାଧାନ କଲେ ତ ଏଇଟା ଇକ୍ୱାଲ୍ ଟୁ ଏଇଟା। ତ ଏଇଠି ସମାନ ବାହୁର ଦୈର୍ଘ୍ୟ ଏଇଠି ଆମେ କେତେ ପକେଇଛେ ନା ଏକ୍ସ ପକେଇଛେ। √2 √2, ସମାନ ବାହୁର ଦୈର୍ଘ୍ୟ ଜାଗାରେ ଆମେ କେତେ ପକେଇଛେ ନା x into √2 + 1। ଏଇଟାକୁ ଆମେ ଯଦି ସମାଧାନ କରିବା ତେବେ ଏଇଟା ଆସିବ, କିନ୍ତୁ ଏକ୍ସର ମୂଲ୍ୟ କେତେ ସେଇଟା ଆମକୁ ଜଣା ନାହିଁ। ତେବେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟଟାକୁ ବାହାର କରିବା। ତ ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 8 √2 + 1 equal to 8 √2 + 1 ଯାହା ଅଛି ସେୟା ରଖିଦେବା। ତାପରେ ରୁଟ୍ ଏ ତଳେ ଅଛି କ'ଣ ନା √2 into √2 + 1, ମାନେ ବାମ ପଟ ସାଇଡ଼୍ରେ କ'ଣ ଅଛି ନା √2 into x into √2 + 1। ଏଇ ରୁଟ୍ ଟୁକୁ ଆମେ କ'ଣ କରିବା ନା ଆର ପଟକୁ ନେଇଯିବା। ଏପଟୁ ଗୁଣନ ହେଇକି ଆର ପଟକୁ ଗଲେ କ'ଣ ହେବ ନା ହରଣ ହେଇଗଲା। ଇଣ୍ଟୁ √2 + 1, ଏଇଟା ଏପଟେ ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ ନା ହରଣ ହେଇଗଲା। ହେଲେ √2 into √2 + 1 ଉପରେ କ'ଣ ନା 8 √2 + 1, 8 √2 + 1 ହରଣ √2 into √2 + 1, ଏତିକି ହେଲା। ତାପରେ ଏକ୍ସ କୁ ଏକ୍ସ ଆସିଲା, 8 √2, ମାନେ ଏଇ ଯେଉଁ √2 + 1, √2 + 1 ଏ ଦୁଇଟା କଟିଗଲା, ହେଲେ କେତେ ରହିଲା? 8 by √2, 8 by √2 ରହିଲା। ତାପରେ x equal to 8 into √2 by √2 into √2, ମାନେ 8କୁ ଆମେ ରୁଟ୍ ଟୁରେ କାଟି ପାରିବାନି ନା, ତ ସେଇଥିପାଇଁ ଆମେ କ'ଣ କରିବା ନା ତଳେ ଗୋଟେ ରୁଟ୍ ଟୁ ଗୁଣନ କରିବା, ଉପରେ ଗୋଟେ ରୁଟ୍ ଟୁ ଗୁଣନ କରିବା, ହେଲେ ସମାଧାନ କରିବା ପାଇଁ ସହଜ ହେବ। ହେଲେ ତଳେ ଆମେ √2 √2 ଗୁଣନ କଲେ କେତେ ନା 2 ହେଇଗଲା। ତ ଉପରେ 8 ଇଣ୍ଟୁ √2, ଉପରେ 8 √2 ହେଲା। ତେବେ 8 √2 ବାଇ 2 ହେଲେ ଆମର କେତେ ହେଉଛି ନା x equal to 4 √2, ମାନେ 8କୁ 2ରେ ହରିଲେ କେତେ ନା 4। ତାପରେ କେତେ ରହିଲା ନା √2। ତେବେ ଆମର ଆନ୍ସରଟା କେତେ ନା 4 √2। ତେବେ ଆମ କୋଶ୍ଚିନ୍ ଦେଇଥିଲା କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି ଏତିକି, 8 √2 + 1। ବାହାର କରିବା କ'ଣ ନା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ତେବେ ଏ ସି କେତେ ଆଉ ଏ ବି କେତେ ଆମକୁ ଜଣା ନାହିଁ। ଏ ସି ଯେତିକି ବି ହେବ, ଏ ବି ବି ସେତିକି ହେବ। ତେବେ ଆମେ କ'ଣ କରିବା ନା ପ୍ରଥମେ ସମାନ ବାହୁର ଦୈର୍ଘ୍ୟକୁ ଆମେ ନେଇଗଲେ ଏକ୍ସ। ତେବେ ପରିସୀମାର ଯେଉଁ ସୂତ୍ରଟା ଅଛି ସେଇଟା ଇକ୍ୱାଲ୍ ଟୁ କେତେ ନା ପରିସୀମା ଅଛି ଆମର ଏତିକି ଦେଇଛି, ଏଇଟା ଇକ୍ୱାଲ୍ ଟୁ ଏଇଟା। ତେବେ ଆମେ ଯଦି ସମାନ ବାହୁର ଦୈର୍ଘ୍ୟ ଜାଗାରେ କେତେ ପକେଇଲେ ନା ଏକ୍ସ ପକେଇଲେ, ଏତିକି ଇକ୍ୱାଲ୍ ଟୁ କେତେ ନା 8 √2 + 1। ତେବେ ୟାକୁ ଆମେ ସମାଧାନ କଲେ, ସମାଧାନ କଲା ପରେ ଆମର କେତେ ବାହାରିଲା? X equal to 4 √2 + 1। ଏବେ ଯଦି ଆମେ √2 ଇଣ୍ଟୁ ସମାଧାନର ସମାନ ବାହୁର ଦୈର୍ଘ୍ୟ ଜାଗାରେ ଆମେ ଯଦି 4 √2 into √2 + 1କୁ ଯଦି ଆମେ ସମାଧାନ କରିବା, ତେବେ ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେତେ ହେବ ନା 8 √2 + 1 ହେବ। ଏଇଟା ହେଉଛି ଆମର 9 ନମ୍ବର କୋଶ୍ଚିନ୍ର ଆନ୍ସର। 10 ନମ୍ବର କୋଶ୍ଚିନ୍ ହେଉଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ ସ୍ଥିର କର। ତେବେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ ଦେଇଛି ନା 5 ସେଣ୍ଟିମିଟର ବଢ଼ିଗଲେ, 5 ସେଣ୍ଟିମିଟର ବଢ଼ିଗଲେ ପରିସୀମା କେତେ ବୃଦ୍ଧି ହେବ ଆଉ କର୍ଣ୍ଣରେ କେତେ ବୃଦ୍ଧି ହେବ, ସେଇଟା ଆମେ ବାହାର କରିବା। ତେବେ ପ୍ରଥମେ କ'ଣ କରିବା ନା ବର୍ଗଚିତ୍ର ବାହୁକୁ ଆମେ ପ୍ରଥମେ ଏକ୍ସ ନେଇଯିବା। ତ ପ୍ରଥମେ ବର୍ଗଚିତ୍ର ଅଙ୍କନ କରିବା ଆମେ, ନା ଦେଇଦେବା ଏ ବି ସି ଡି। ତାପରେ ବର୍ଗଚିତ୍ର ବାହୁକୁ ଆମେ ପ୍ରଥମେ ଏକ୍ସ ନେଇଯିବା। ଏ ବି ଯେତିକି, ବି ସି ବି ସେତିକି, ସି ଡି ବି ସେତିକି ଆଉ ଏ ଡି ବି ସେତିକି, କାହିଁକିନା ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ତେବେ ଏ ବି ବାହୁର ଦୈର୍ଘ୍ୟ କେତେ ଆମେ ନେଲେ ନା ଏକ୍ସ ସେଣ୍ଟିମିଟର। ଏ ବିକୁ ଆମେ କେତେ ନେଇଯିବା ନା ଏକ୍ସ ସେଣ୍ଟିମିଟର, ବି ସିକୁ ବି ଏକ୍ସ ସେଣ୍ଟିମିଟର, ସି ଡିକୁ ବି ଏକ୍ସ ସେଣ୍ଟିମିଟର ଆଉ ଏ ଡିକୁ ବି ଏକ୍ସ ସେଣ୍ଟିମିଟର ନେଇଯିବା। ତାପରେ କ'ଣ ନା କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ। ଏଇଟା ହେଉଛି ଆମର ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ବାହାର କରିବାର ଆମ ସୂତ୍ର। ବକ୍ସ ଭିତରେ ଯେଉଁଟା ହେଉଛି ରହିଲା, ସେଇଟା ହେଉଛି ଆମର କର୍ଣ୍ଣର ବର୍ଗଚିତ୍ର କର୍ଣ୍ଣର ବାହାର କରିବାର ଆମ ସୂତ୍ର। କ'ଣ ନା ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ। ଏଠି କେତେ ବାହୁର ଦୈର୍ଘ୍ୟ କେତେ ଆମେ ନେଇଛେ ନା ଏକ୍ସ ସେଣ୍ଟିମିଟର ଇଣ୍ଟୁ ରୁଟ୍ ଟୁ ହେଲେ ଆମର କେତେ ହେଲା ନା ଏ ସି ଆମର କେତେ ନା ଏକ୍ସ ରୁଟ୍ ଟୁ, ଏକ୍ସ ରୁଟ୍ ଟୁ ସେଣ୍ଟିମିଟର। ତେବେ ଏହାର କର୍ଣ୍ଣରର ଦୈର୍ଘ୍ୟ କେତେ ହେଲା ନା ଏକ୍ସ ରୁଟ୍ ଟୁ ସେଣ୍ଟିମିଟର। ତାପରେ ନା ପରିସୀମା କେତେ ନା ଫୋର୍ ଇଣ୍ଟୁ ବାହୁ। ଫୋର୍ ପରିସୀମା ବାହାର କରିବା ସୂତ୍ର କେତେ ନା ଫୋର୍ ଇଣ୍ଟୁ ବାହୁ। ଏଇଟା ବକ୍ସ ଭିତରେ ରହିଲା। ପରିସୀମା କେତେ ନା ଫୋର୍, ବାହୁ କେତେ ନା ଏକ୍ସ ସେଣ୍ଟିମିଟର। ତେବେ ଆମର ପରିସୀମା କେତେ ହେଲା ନା ଫୋର୍ ଏକ୍ସ। ଏହାର ପରିସୀମା କେତେ ନା ଫୋର୍ ଏକ୍ସ ସେଣ୍ଟିମିଟର, ଏଇଟା ସେଣ୍ଟିମିଟର। ତେବେ ଆମକୁ କ'ଣ ଦେଇଛି ନା ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ, ତେବେ ଏହାର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ କେତେ ହେବ ନା ଏକ୍ସ ପ୍ଲସ୍ 5। ବାହୁ ଆମେ ପ୍ରଥମେ ନେଇଥିଲେ କେତେ ନା ଏକ୍ସ ସେଣ୍ଟିମିଟର। ତେବେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲା, ତ ଏକ୍ସର ପ୍ଲସ୍ 5 ମିଶିଲା କେତେ ହେଲା ନା ଏକ୍ସ ପ୍ଲସ୍ 5। ତେବେ ଆମର ବାହୁର ଦୈର୍ଘ୍ୟ କେତେ ହେଲା ନା ଏବେ ଏକ୍ସ ପ୍ଲସ୍ 5 ସେଣ୍ଟିମିଟର। ତେବେ ଏକ୍ସ ପ୍ଲସ୍ 5 ସେଣ୍ଟିମିଟର ଯେଉଁ ହେଲା, ତାର ଆମେ ଗୋଟେ ଏବେ ତ ଗୋଟେ ପ୍ରଥମେ ନେଇଥିଲେ ଏକ୍ସର ଗୋଟେ ନେଇଥିଲେ ବର୍ଗଚିତ୍ର। ଏବେ କ'ଣ ନେବା ନା ଏକ୍ସ ପ୍ଲସ୍ 5ର ଆଉ ଗୋଟେ ବର୍ଗଚିତ୍ର ନେବା, ଯାହାର ବାହୁର ଦୈର୍ଘ୍ୟ କେତେ ହେଇଥିବ ନା ଏକ୍ସ ପ୍ଲସ୍ 5। ନା ଦେଇଦେବା A, A B C D. A B ଯେତିକି, ବି ସି ବି ସେତିକି, ସି ଡି ବି ସେତିକି ଆଉ ଏ ଡି ବି ସେତିକି। କେତେ ନା X plus 5, A B X plus 5, B C B X plus 5, C D B X plus 5 ଆଉ ଏ ଡି ବି ଏକ୍ସ ପ୍ଲସ୍ 5। ତାପରେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ ନା X plus 5 into root two. A C କେତେ ନା ଏ ଆମର କର୍ଣ୍ଣର ବାହାର କରିବା ସୂତ୍ରଟା କ'ଣ ନା ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ। ଏଠି ବାହୁର ଦୈର୍ଘ୍ୟ କେତେ ନା X plus 5 into root two. A C କେତେ ଆମର ହେବ ନା X plus 5 into root two. ତାପରେ ପରିସୀମା ଆମର କେତେ ହେବ ନା ଫୋର୍ ଇଣ୍ଟୁ ବାହୁ। ଏଠି ଆମର ପରିସୀମା ସୂତ୍ର କ'ଣ ନା ଫୋର୍ ଇଣ୍ଟୁ ବାହୁ। ତେବେ ଆମର ଏଠି ବାହୁ କେତେ ନା ଏକ୍ସ ପ୍ଲସ୍ 5। ଏଠି ସୂତ୍ରଟା କ'ଣ ନା ଫୋର୍ ଇଣ୍ଟୁ ବାହୁ କେତେ, ତେବେ କେତେ ହେଉଛି ନା four into X plus 5, four into X plus 5 ହେଲା। ତେବେ ଆମର ଦେଖିବା ପରିସୀମାରେ କେତେ ବୃଦ୍ଧି ଘଟିବ। ତ ପ୍ରଥମେ ଆମେ ନେଇଥିଲେ ଏକ୍ସ, ତେବେ ଦ୍ୱିତୀୟରେ କ'ଣ ନେଲେ ନା ଏକ୍ସ ପ୍ଲସ୍ 5। ତେବେ ଏ ଏକ୍ସରୁ ଏକ୍ସ ପ୍ଲସ୍ 5 କେତେ ଅଧିକା, ତେବେ କ'ଣ କରିବା ନା four into X plus 5 minus four X. ତ ଆମର ପରିସୀମା ପ୍ରଥମଟା କେତେ ନା ଫୋର୍ ଏକ୍ସ, ଦ୍ୱିତୀୟରେ ପରିସୀମାଟା କେତେ ନା ଫୋର୍ ଇଣ୍ଟୁ ଏକ୍ସ ପ୍ଲସ୍ 5। ତ ଆମର କେତେ ବୃଦ୍ଧି ହେଲା? ତ ଆମେ ଦେଖିବା ଏଠି ଫୋର୍ ବନ୍ଧନୀ ଆମେ ବାହାର କଲେ, ଫୋର୍କୁ ଏକ୍ସ ସହିତ ଗୁଣିଲେ କେତେ ନା ଫୋର୍ ଏକ୍ସ ପ୍ଲସ୍ ଫୋର୍କୁ 5 ସହିତ ଗୁଣିଲେ କେତେ ନା 20। ତାପରେ ମାଇନସ୍ ଫୋର୍ ଏକ୍ସକୁ ଫୋର୍ ଏକ୍ସ ରହିଲା, ସେଣ୍ଟିମିଟର ଅଛି ସେଣ୍ଟିମିଟର ଲେଖିଦେଲେ। ତାପରେ ଫୋର୍ ଏକ୍ସ ପ୍ଲସ୍ 20 ବନ୍ଧନୀ ଆମେ ବାହାର କରିଦେଲେ, ଫୋର୍ ଏକ୍ସ ପ୍ଲସ୍ 20 ମାଇନସ୍ ଫୋର୍ ଏକ୍ସ ସେଣ୍ଟିମିଟର। ଏବେ ଏଇଟା କ'ଣ ଅଛି ନା ଫୋର୍ ଏକ୍ସଟା ଏପଟେ ପ୍ଲସ୍ରେ ଅଛି, ଏପଟେ ମାଇନସ୍ ଫୋର୍ ଏକ୍ସ ଅଛି। ତେବେ ପ୍ଲସ୍ ଫୋର୍ ଏକ୍ସ ଆଉ ମାଇନସ୍ ଫୋର୍ ଏକ୍ସ କଟିଯିବ, ହେଲେ କେତେ ରହିବ ଖାଲି ନା 20। ତ ଆମର କେତେ ହେଲା ନା 20 ସେଣ୍ଟିମିଟର ଆମର ବଢ଼ିଛି। ତେବେ ପରିସୀମାରେ ଆମର କେତେ ବୃଦ୍ଧି ହେଇଛି ନା 20 ସେଣ୍ଟିମିଟର। ସେମିତି ଆମେ ଦେଖିବା ନା କର୍ଣ୍ଣର କେତେ ବୃଦ୍ଧି ହେଇଛି, ଯେଉଁଟାକି ଆର ପକେଇଦେବା। ତ କର୍ଣ୍ଣର କେତେ ବୃଦ୍ଧି ହେଇଛି ନା ଏକ୍ସ ପ୍ଲସ୍ 5 ରୁଟ୍ ଟୁ। ଆମର ଯେଉଁଟା ଦ୍ୱିତୀୟରେ ଯେଉଁଟା ବାହାର କରିଥିଲେ ତାର କର୍ଣ୍ଣର ଦୈର୍ଘ୍ୟ କେତେ ନା ଏକ୍ସ ପ୍ଲସ୍ 5 ରୁଟ୍ ଟୁ। ପ୍ରଥମଟାରେ ଯେଉଁଟା ବାହାର କରିଥିଲେ ନା ଏକ୍ସ ରୁଟ୍ ଟୁ। ତେବେ ଏକ୍ସ ପ୍ଲସ୍ 5 ରୁଟ୍ ଟୁରୁ ଏକ୍ସ ରୁଟ୍ ଟୁ ଆମେ ଫେଡ଼ିଦେବା, କେତେ ହେବ ନା ଏଇଠି ଆମେ ବନ୍ଧନୀ ବାହାର କରିଦେବା। ଏକ୍ସକୁ ରୁଟ୍ ଟୁ ସହିତ ଗୁଣିଲେ କେତେ ନା ଏକ୍ସ ରୁଟ୍ ଟୁ ପ୍ଲସ୍ ଫାଇଭକୁ ରୁଟ୍ ଟୁ ସହିତ ଗୁଣିଲେ କେତେ ନା 5 root two minus X root two ହେଲା, ସେଣ୍ଟିମିଟରକୁ ସେଣ୍ଟିମିଟର ରହିଲା। ତାପରେ ବନ୍ଧନୀ ଏଠି ଖୋଲିଦେବା, X root two plus 5 root two minus X root two centimetre. ତେବେ ଏଇଠି ଏକ୍ସ ରୁଟ୍ ଟୁ ଆଉ minus X root two, minus X root two ଆଉ ପ୍ଲସ୍ ଏକ୍ସ ରୁଟ୍ ଟୁ ଏଇଟା କଟିଯିବ, ହେଲେ କେତେ ରହିଲା ନା 5 ରୁଟ୍ ଟୁ। ତ ଆମର ଆନ୍ସର୍ କେତେ ହେଲା ନା 5 ରୁଟ୍ ଟୁ ସେଣ୍ଟିମିଟର ହେଉଛି ଆମର ଆନ୍ସର୍।
ତେବେ ଆମେ କୋଶ୍ଚିନ୍ ଥରେ ଦେଖିବା କ'ଣ ଦେଇଥିଲା ନା ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ। ତେବେ ଆମ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ ଆମକୁ ଜଣା ନାହିଁ। ତେବେ ଆମେ ପ୍ରଥମେ କ'ଣ ନେଲା ନା ବର୍ଗଚିତ୍ର ବାହୁକୁ ଆମେ ନେଲେ ଏକ୍ସ। ତେବେ ଆମେ ଯେତେବେଳେ ପ୍ରଥମେ ବାହୁକୁ ନେଲେ ଆମେ ଏକ୍ସ, ତେବେ ତାର ପରିସୀମା କେତେ ଆଉ କର୍ଣ୍ଣ କେତେ ସେଇଟା ଆମେ ଦେଖିବା। ତ ତାର କର୍ଣ୍ଣର ଦୈର୍ଘ୍ୟ କେତେ ନା ଏକ୍ସ ରୁଟ୍ ଟୁ। ଯେତେବେଳେ ଆମେ ବାହୁର ଦୈର୍ଘ୍ୟକୁ ଆମେ ଏକ୍ସ ନେଇଛେ, ତାର କର୍ଣ୍ଣର ଦୈର୍ଘ୍ୟ କେତେ ନା ଏକ୍ସ ରୁଟ୍ ଟୁ, ଆଉ ତାର ପରିସୀମାଟା କେତେ ନା ଫୋର୍ ଏକ୍ସ। ଦ୍ୱିତୀୟରେ କ'ଣ ନେଲେ ନା ବାହୁର ଦୈର୍ଘ୍ୟରେ 5 ସେଣ୍ଟିମିଟର ବଢ଼ିଗଲା। ତେବେ ପ୍ରଥମେ ନେଇଥିଲେ ଏକ୍ସ, ତ ସେଥିରେ 5 ସେଣ୍ଟିମିଟର ବଢ଼ିଗଲା, ତ କେତେ ହେଲା ନା ଏକ୍ସ ପ୍ଲସ୍ ଫାଇଭ୍। ତେବେ ବାହୁ ତାର ହେଲା ଏକ୍ସ ପ୍ଲସ୍ ଫାଇଭ୍, ତେବେ ତାର ପରିସୀମା କେତେ ହେବ ନା ଫୋର୍ ଏକ୍ସ ପ୍ଲସ୍ ଫାଇଭ୍, ତାର ପରିସୀମା ଫୋର୍ ଏକ୍ସ ପ୍ଲସ୍ ଫାଇଭ୍। ତେବେ ତାର କର୍ଣ୍ଣ କେତେ ହେଲା ନା x plus five into root two centimetre. ତେବେ ଏଠି କ'ଣ ଦେଇଥିଲା ନା ପରିସୀମାରେ କେତେ ବୃଦ୍ଧି ଘଟିବ। ତେବେ ବଡ଼ ଯେଉଁ ପରିସୀମା ଆମର ବାହାରିଲା ଯେଉଁଟା ଏକ୍ସ ପ୍ଲସ୍ ଫାଇଭ୍ରୁ ପ୍ରଥମେ ଯେଉଁ ନେଇଥିଲେ ଏକ୍ସ ଫୋର୍ ଏକ୍ସ ଯେଉଁଟା ଆମେ ନେଇଥିଲେ ବାହୁ, ତେବେ ଏକ୍ସ ପ୍ଲସ୍ ଫାଇଭ୍ରୁ ଆମେ କେତେ ଫୋର୍ ଏକ୍ସ, ଏହାର ପରିସୀମାଟା କେତେ ହେଉଛି ନା four into x plus five into four into x plus five minus କେତେ ନା ଫୋର୍ ଏକ୍ସ। ବଡ଼ରୁ ଆମେ ସାନକୁ ଫେଡ଼ିଦେଲେ ତ ଆମର କେତେ ବାହାରିଲା ନା ମାଇନସ୍ କେତେ ନା 20 ବାହାରିଲା। ସେମିତି କର୍ଣ୍ଣର ଦେଖିବା କେତେ ନା x plus five into root two। ଏଇଟା ହେଉଛି ବଡ଼ ଯେଉଁ ଆମର ବର୍ଗଚିତ୍ର, ସେଥିରୁ ଆମେ କ'ଣ କରିବା ନା ସାନ ବର୍ଗଚିତ୍ର ଆମେ ଫେଡ଼ିଦେବା ଏକ୍ସ ଇଣ୍ଟୁ ରୁଟ୍ ଟୁ, ଆମର କେତେ ବାହାରିଲା ନା ଫାଇଭ୍ ରୁଟ୍ ଟୁ। ଏଇଟା ହେଉଛି ଆମର କର୍ଣ୍ଣର କେତେ ବୃଦ୍ଧି ଘଟିଛି। ତ ଏଇଟା ହେଉଛି ଆମର 10 ନମ୍ବର କୋଶ୍ଚିନ୍ର ଆନ୍ସର।